ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଳୁ ଚପ୍ ବନେଇ ଦେଖେଇବି। ଦେଖନ୍ତୁ, ମୁଁ ଆଳୁକୁ ସିଝେଇକିରି ଭଲ ଭାବରେ ଚୋପା ଛଡ଼େଇକି ରଖିଛି। ଆଉ ସବୁ ଏସବୁ ସାମଗ୍ରୀ ମୁଁ ଛାଣିବା ପାଇଁ କିଛି ତେଲ ନେଇଛି, ଆଉ ଛୋଟ ଛୋଟ ପିଆଜ ବି କାଟିଛି, ଧନିଆ ପତ୍ର, ମଟର, କଞ୍ଚା ଲଙ୍କା, ବାଦାମ, କରି ପାଉଡ଼ର, ଛୋଟ ଛୋଟ ଗାଜର କାଟିକି ରଖିଛି, ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ବେସନ ଆଉ ଲୁଣ ପକାଇବା ସ୍ୱାଦ ଅନୁସାରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆଳୁ ଯାକ ସବୁ ଆମେ ଚକୁଟି ଦେବା। ଆଳୁ ଗୁଡ଼ାକ ମୁଁ ଭଲ ଭାବରେ ଚକୁଟି ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି ମୁଁ। ପ୍ୟାନ୍ ଟିକେ ଗରମ ହଉ। ମୁଁ ତ ଆଳୁ ସବୁ ଏବେ ଚକଟିକି ରଖିଦେଲି, ଲୁଣ ଦେଇକିରି ଚକଟିକି ରଖିଦେଇଛି। ଏବେ ଆମେ ଫ୍ରାଏ ବନେଇବା। ମୁଁ ତେଲ ଗୋଟେ 2 ଚାମଚ ଦେଲି, 2 ଚାମଚ ତେଲ ଦେଲି। ଦେଖନ୍ତୁ, ବହୁତ କମ୍ ଦେଇଛି, କାହିଁକିନା ଆମେ ଛାଣିବା, ଏତେ ତେଲ ବି ଦରକାର ନାହିଁ। ପଞ୍ଚ ଫୁଟଣ ମୁଁ ଗୋଟେ ଚାମଚ ଦେଲି। ଟିକେ ଫୁଟିଗଲାଣି, ସେଇଟା ଆମେ ଏବେ ପିଆଜ ଦେବା, କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ମୁଁ 3-4ଟା କାଟିକି ରଖିଥିଲି, ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଆଉ ପିଆଜ 2ଟି ଦେଇଛି ମୁଁ, କାହିଁକିନା ପିଆଜଟା ଟିକେ ବେଶୀ ଦେଲେ ଭଲ ଲାଗିବ। ଟିକେ ଭାଜି ନେବା। ତାପରେ ଗାଜର ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ସେଇଟା ବି ପକାଇଦେଲି। ସେଇଟା ପକାଇ ଟିକେ ଭାଜି ନେବା। ଏପଟେ ବେଟର ବନେଇଦେବା। ବେଟରରେ ମୁଁ ଟିକେ ଲୁଣ ଦେଲି, ଆଉ ଖାଇବା ସୋଡ଼ା ଘରେ ନଥିଲା, କିନ୍ତୁ ମୁଁ ବେକିଂ ସୋଡ଼ା ଦେଇଛି। ବେସନରେ ବେସନ 2 କପ୍ ଦେଇଛି। ବେକିଂ ପାଉଡ଼ର ମୁଁ ହାଫ୍ ଚାମଚ ଦେଲି। ଟିକେ ଟିକେ ପାଣି ଦେଇକିରି ଆମେ ବେଟରଟାକୁ ଘାଣ୍ଟିବା। ଟିକେ ଟିକେ ପାଣି ଦେବା, ଶୀଘ୍ର ପାଣି ବେଶୀ ଦେଇଦେଲେ ଆମର ପତଳା ହେଇଯିବ। ଟିକେ ଟିକେ ଦେଇକିରି ଆମେ ମୋଟା କରିବା। ଆଉ ହଳଦୀ ଟିକେ ଦେବା, ଟିକେ କଲର୍ ଆସିବା ପାଇଁ। ଆଉ ଟିକେ ଲଙ୍କା ଗୁଣ୍ଡ ଦେବା, ଭଲ ଲାଗିବ। ଦେଖନ୍ତୁ, ମୋର ବେଟର ହେଇଗଲା। ମୁଁ ଏପଟେ ଭାଜୁଛି। ଏବେ ବାଦାମ ଦେଲି, ଭଜା ବାଦାମ ଭାଜି ରଖିଥିଲି, ଆପଣମାନଙ୍କୁ କହିନଥିଲି। ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଲି, ଆଉ ଜିରା ଗୁଣ୍ଡ, କରି ପାଉଡ଼ର। ଦେଖନ୍ତୁ, ବଢ଼ିଆ କେତେ କଲର୍ ଆସିଗଲାଣି। ମୁଁ ଏବେ ମଟର ପକାଇଲି, ମଟର, ଧନିଆ ପତ୍ର ବି ଦେଇଦେଲି। ଆପଣ ମଟର ଜାଗାରେ ବୁଟ ବି ନେଇପାରିବେ। ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ଆଉ ମଟରଟା ଟିକେ ବେଶୀ ଭଲ ଲାଗିବ। ଆଳୁ ଯେଉଁ ରଖିଥିଲି ଚକଟିକିରି ସବୁ ଦେଇଦେବି ଏବେ। ଦେଇଦେଇ ଆମେ ମିକ୍ସ କରିଦେବା ଏବେ ସବୁ। ଦେଖନ୍ତୁ, ମୋର ବଢ଼ିଆ କେତେ କଲର୍ ସୁନ୍ଦର ହେଇଗଲା ମୋର। ଆଉ ଗୋଟେ କଡ଼େଇ ମୁଁ ବସେଇଲି ଛାଣିବା ପାଇଁ, ତେଲ ବି ଦେଲି। ଦେଖନ୍ତୁ, ମୋର ତେଲ ତ ଏବେ ବସେଇ ଦେଇଛି। ତେଲ ଗରମ ହେବା ଭିତରେ ଆମର ଏବେ ଷ୍ଟଫିଂ ବନେଇଦେବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ କରିଛି, ଆପଣଙ୍କ ଇଚ୍ଛାରେ ଯେମିତି କରିପାରିବେ, ବଡ଼ ଛୋଟ। ଏବେ ଲକଡାଉନ୍ ଚାଲିଛି, ଲକଡାଉନରେ ଯାହା ଥିବ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ଖାଆନ୍ତୁ।
ବାହାରୁ କିଛି ତ ଏବେ କିଛି ଆସୁନି, ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୋର ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ମୁଁ ତ ବେଟର୍ ବନେଇ ଦେଇଛି। ଆମେ ଏବେ ଭଲ ଭାବରେ ଗୋଳା ଗୋଳି କରିକିରି ଦେଖନ୍ତୁ ଗୋଟେ ଗୋଟେ ପକାଇବା। ଜାଳ ସ୍ଲୋ ଦେବେ, ହାଇ ଦେଲେ ପୋଡ଼ିଯିବ। ତିନି ଚାରିଟା ମୁଁ ଏବେ ପକାଇ ଦେଇଥିଲି। ଆମର ସେପଟ ସାଇଡ଼୍ରେ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଉଲଟେଇ ଦେଲି। ଚାରି ପାଞ୍ଚଟା ହିଁ ଦେବେ, ବେଶୀ ଦେବେ ଲାଗିଯିବ ଆଉ ଓଲଟେଇବାକୁ ବି ସୁବିଧା ହେବ। ଦେଖନ୍ତୁ, ମୋର ହେଇଗଲା ଆଳୁ ଚପ୍ ସବୁ ମୁଁ ଛାଣିଦେଲି ଏବେ। ଦେଖନ୍ତୁ, ମୋର ଆଳୁ ଚପ୍ ସବୁ ରେଡ଼ି ହେଇଯାଇଛି। ମୁଁ ଟିସୁ ପେପରରେ ସବୁ ରଖିଦେଇଛି ଆଉ ମୁଁ ସସ୍ ବି ସଜେଇ ରଖିଦେଇଛି। ଆମ ସସ୍ ଲଗେଇ ଖାଇପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ କରିବେ।